କେନ୍ଦ୍ରାପଡ଼ା ଜିଲ୍ଲା କାକଟପୁର ଗାଁରେ ମରଣାନ୍ତକ ଆକ୍ରମଣ କରି ଲୁଟ୍। ଗତକାଲି ବିଳମ୍ବିତ ରାତିରେ କାକଟପୁର ଗାଁର କାର୍ତ୍ତିକ ସ୍ୱାଇଁଙ୍କ ଘରେ ପଶି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରି ଟଙ୍କା ନେବା ପାଇଁ ଧମକାଇଥିଲେ। ସେଠାରୁ 1.5 ଲକ୍ଷରୁ ଅଧିକ ଟଙ୍କା ସହ ସୁନା ଗହଣା ଲୁଟିବା ବେଳେ ଦୁଇ ଦୁର୍ବୃତ୍ତଙ୍କୁ ଗ୍ରାମବାସୀ କାବୁ କରିନେଇଥିଲେ। ତେବେ ଅନ୍ୟ ଚାରି ଦୁର୍ବୃତ୍ତ 3 ରାଉଣ୍ଡ ଗୁଳି ଫୁଟାଇ ଫେରାର ହୋଇଯାଇଛନ୍ତି। ଦୁଇ ଲୁଟେରାଙ୍କୁ ତନ୍ତିଆପାଳ ଥାନାରେ ଜିମା ଦେଇଛନ୍ତି ଗ୍ରାମବାସୀ। ଆହତ କାର୍ତ୍ତିକ ସ୍ୱାଇଁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ପ୍ରାୟ ରାତି 1ଟାରୁ 1:30 ଖଣ୍ଡ ହେବ। ଶୋଇଲା ସମୟରେ ଆସି କବାଟ ବାଡ଼ାବାଡ଼ି କଲେ। କବାଟ ଯେତେବେଳେ ବାଡ଼େଇଲେ, ମାମୁଁ ଉଠିଲେ ଖୋଲିବା ପାଇଁ। ଖୋଲିବା ପାଇଁ ଯେତେବେଳେ ଉଠିଲେ, ଖୋଲିବା ଆଗରୁ ସେମାନେ ବାଡ଼େଇ ଭାଙ୍ଗିକିରି କବାଟ ଭିତରକୁ ପଶିଲେ। ଭିତରକୁ ପଶିଲା ପରେ ମାମୁଁଙ୍କୁ କବ୍ଜା କରି ନେଲେ ଆଉ ଭୁଜାଲିରେ ବି ମୁଣ୍ଡକୁ ହାଣିଛନ୍ତି, ଇଏ କରିଛନ୍ତି। ତାପରେ ଟଙ୍କା ପଇସା ଭଲ ମନ୍ଦ ଧମକେଇକି ସବୁ ନେଇଛନ୍ତି। ନେଲା ପରେ 6 ଜଣ ବାହାରି ଆସିବା ସମୟରେ ଆମେ 2 ଜଣଙ୍କୁ କାବୁ କରି ରଖିଲୁ। ଆଉ ସାଙ୍ଗରେ ମାଉଜର ଫାଉଜର ଯାହା ଆଣିଥିଲେ, ସେମାନେ 4 ଜଣ ଖସିଗଲେ ବି, ତାକୁ ଦେଖେଇ ଡରେଇ ଡରେଇକିରି ଖସିଗଲେ। 2 ଜଣଙ୍କୁ କବ୍ଜା କାବୁ କରିକିରି ଆମେ ତନ୍ତିଆପଡ଼ା ଆଇଆଇସିଙ୍କୁ ହ୍ୟାଣ୍ଡ ଓଭର କରିଛୁ। ହଁ, ଗୁଳି 3 ରାଉଣ୍ଡ ଗୁଳି କରିଛନ୍ତି। ହଁ, ବନ୍ଧୁକ ଧରିଛନ୍ତି। 2ଟା ବନ୍ଧୁକ ଆଣିଥିଲେ, ଗୋଟାଏ ଆମେ ଇଏ କରିକିରି ଆଇଆଇସିଙ୍କୁ ବି ଦେଇଛୁ ସେ ବନ୍ଧୁକ। ନାଇଁ, ପୁଣି ଚୋରି ଉଦ୍ଦେଶ୍ୟରେ ଆସିଥିଲେ, ଡକାୟତି ଉଦ୍ଦେଶ୍ୟରେ ଆସିଥିଲେ। 6 ଜଣ ଆସିଥିଲେ ସେମାନେ। 2 ଜଣ ଧରିଛୁ, 6 ଜଣ ଆସିଥିଲେ। ସୁନା ଟଙ୍କା 1,60,000 ଟଙ୍କା, ସୁନା ବହୁତ ଯାହା ଥିଲା, ଅର୍ଣ୍ଣାମେଣ୍ଟ ସବୁ ନେଇ।